ମାଣ୍ଡି ପଙ୍କାରେ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ ଅଭାବରୁ ନିରୀହ ଆଦିବାସୀଙ୍କର ଜୀବନ ଗଲା। ଏଇ ହେଉଛି ସରକାର।
ନିର୍ବାଚନର ଗୋଟିଏ ବର୍ଷର ଅବଧି, ନୂଆ ସରକାର ଗଠନ ହେଲା ପରେ ସାରା ରାଜ୍ୟରେ ହୋର୍ଡିଂ ଲାଗିଛି, ପୋଷ୍ଟର ଲାଗିଛି, କଥା ଦେଇ କଥା ରଖିଲୁ। କଥା ଦେଇଥିଲେ ଓଡ଼ିଶାର ଚାଷୀ କୂଳକୁ ଆମେ MSP ଦେବୁ, ଆମେ ବୋନସ୍ ଦେବୁ ଏବଂ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଜଣେ ମଧ୍ୟ ଚାଷୀ ହଇରାଣ ହେବ ନାହିଁ। ଆପଣମାନେ ଜାଣିଛନ୍ତି, 2003 ମସିହା ଯେତେବେଳେ ନୂଆ ସରକାର ଗଠନ ହେଲା ନବୀନ ବାବୁଙ୍କ ନେତୃତ୍ୱରେ, 1999 ମହାବାତ୍ୟା ପରେ ଏକ ଧ୍ୱସ୍ତ ସ୍ତୂପ ଭିତରୁ ନୂଆ ଓଡ଼ିଶା ଗଠନର ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ସମ୍ମୁଖୀନ ହୋଇ ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ଓଡ଼ିଶାର ଚାଷୀ କୂଳ ପାଖରେ ମିନିମମ୍ ସପୋର୍ଟ ପ୍ରାଇସ୍ ନଥିଲା। FCI ପାଖରେ ଓଡ଼ିଶାର ଚାଷୀ କୂଳ ହାତ ଟେକି ଦେଇଥିଲେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, 2003 ମସିହାରେ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ରାଜ୍ୟରେ ଆରମ୍ଭ ହେଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆମେ FCI ସହିତ ଅନୁବନ୍ଧିତ ହେଲୁ ଯେ ଓଡ଼ିଶାର ଚାଷୀ କୂଳକୁ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିବ ଏବଂ ଧାନ ସଂଗ୍ରହ ବ୍ୟବସ୍ଥା ରାଜ୍ୟ ସରକାର କରିବେ। ସେତିକି ବେଳେ ଓଡ଼ିଶାର ଉତ୍ପାଦନ ଥିଲା 6,15,000 ମେଟ୍ରିକ୍ ଟନ୍। 2023 ମସିହାରେ ଆମର ସଂଗ୍ରହ ହେଇଥିଲା 6,15,000 ମେଟ୍ରିକ୍ ଟନ୍ ଏବଂ ତାପରେ 24 ବର୍ଷ ଭିତରେ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରାୟ 79,000 ମେଟ୍ରିକ୍ ଟନ୍ ଉତ୍ପାଦନ ଆମେ କରିଛୁ ଏବଂ ଯାହାର ଉପଲବ୍ଧି ଓଡ଼ିଶାର ଚାଷୀ କୂଳର। 79,000 ମେଟ୍ରିକ୍ ଟନ୍ ଉତ୍ପାଦନ କେମିତି ହେଲା? ଆପଣମାନେ ଜାଣିଛନ୍ତି, ଓଡ଼ିଶା ହେଲା ଗୋଟେ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର କୃଷକର କଠିନ ପରିଶ୍ରମ ଏବଂ ନବୀନ ପଟ୍ଟନାୟକଙ୍କର କୃଷକମାନଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା, 35 ଭାଗ ଜମିକି ଜଳସେଚିତ କରିବୁ, ଯାହା ଫଳରେ ଆମର ଉତ୍ପାଦନ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଭାରତବର୍ଷର ଚତୁର୍ଥ ଉତ୍ପାଦନକାରୀ ରାଜ୍ୟ ହିସାବରେ ଛଅ ଛଅ ଥର ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମ ଫଳରେ ଆମେ ଛଅ ଛଅ ଥର ଆମେ କେନ୍ଦ୍ର ସରକାରଙ୍କ ଠାରୁ ଉତ୍ପାଦନ ପାଇଁ ଆମେ ପ୍ରଶଂସିତ ହେଇଛୁ। ଛଅ ଛଅ ଥର ପ୍ରଶଂସିତ ହେଇଛୁ ଭାରତ ସରକାରଙ୍କ ପାଖରୁ ଓଡ଼ିଶାର ଚାଷୀ କୂଳର ପରିଶ୍ରମ ଏବଂ ଉତ୍ପାଦନ ଫଳରେ। ଏବଂ ଭାରତବର୍ଷରେ ଆମେ ଗୋଟିଏ ମୂଲ୍ୟାଙ୍କ ପ୍ରତିଷ୍ଠା କଲେ। ସାରା ଭାରତବର୍ଷରେ ଚତୁର୍ଥ ଉତ୍ପାଦନକାରୀ ରାଜ୍ୟ ହିସାବରେ ଆମେ 6 ଥର କୃଷି କର୍ମଣ ପୁରସ୍କାର ପାଇବାର ସୌଭାଗ୍ୟ ଓଡ଼ିଶାର ଚାଷୀ କୂଳ କେବଳ ପାଇନି, ଇଏ ଓଡ଼ିଶାର ଚାଷୀ କୂଳକୁ ଏ ଶ୍ରେୟ ଯିବ। ଏବଂ ଆଜି ଏକ ବିକଟାଳ ଅବସ୍ଥା ଦେଖୁଥିବେ, ନବରଙ୍ଗପୁର ଜିଲ୍ଲାର ଉମରକୋଟରୁ ଚାଷୀ ଆସି ବସିଛନ୍ତି ଭୁବନେଶ୍ୱରର ରାଜରାସ୍ତାରେ। ପ୍ରଦୀପ ମାଝୀଙ୍କ ନେତୃତ୍ୱରେ, ରମେଶ ମାଝୀଙ୍କ ନେତୃତ୍ୱରେ 380 ଜଣ ଚାଷୀ 14,000 କୁଇଣ୍ଟାଲ ଧାନ 4 ମାସ ତଳେ ଯାହା ପ୍ରାବଧାନ ଅଛି ସରକାରଙ୍କର ତାକୁ ପ୍ରଦାନ କଲା ପରେ ମଧ୍ୟ 4 କୋଟି 50 ଲକ୍ଷ ଟଙ୍କା ଚାଷୀ କୂଳ ପାଇନାହାନ୍ତି। ଆଇସ୍କାନ ହେଇଛି, ଟୋକନ ପାଇଛନ୍ତି। ନବରଙ୍ଗପୁର ଜିଲ୍ଲାର ସିଏସ୍ଓ ଏସିଏସ୍ଓ ପ୍ରାପ୍ତି ସ୍ୱୀକାର କଲା ପରେ ମଧ୍ୟ ଆଜି ନବରଙ୍ଗପୁର ଜିଲ୍ଲାର ଚାଷୀ କୂଳ ଭୁବନେଶ୍ୱର ରାଜରାସ୍ତାରେ ପ୍ରାପ୍ୟ ପାଇବା ପାଇଁ ଆଜି 3 ଦିନ 4 ଦିନ ହେଲାଣି ଆସିକି ବସିଛନ୍ତି। ସାରା ଓଡ଼ିଶାରେ ଆଜି ଦେଖୁଥିବେ, ବରଗଡ଼ ଠାରୁ ଆରମ୍ଭ କରି ସମ୍ବଲପୁରଠୁ ଆରମ୍ଭ କରି ପୁରୀ ଜିଲ୍ଲା ପର୍ଯ୍ୟନ୍ତ 3 ଦିନ ହେଲାଣି ରବି ଫସଲ ଚାଷୀଙ୍କର ଆଉ ଉଠୁନାହିଁ। ସମ୍ବଲପୁରରେ ରାସ୍ତାରୋକ ହେଇଛି, ବରଗଡ଼ରେ ଚାଷୀ କୂଳ ଆସି ରାସ୍ତା ଉପରେ, ପୁରୀଠୁ ଆରମ୍ଭ କରି ଭଦ୍ରକ ବାଲେଶ୍ୱର ପର୍ଯ୍ୟନ୍ତ ଆଜି ଓଡ଼ିଶାର ଚାଷୀ କୂଳ ତାଙ୍କର ରବି ଫସଲକୁ କିଭଳି ଭାବରେ ସରକାରଙ୍କୁ ପ୍ରଦାନ କରିବେ ସେଥିପାଇଁ ରାଜରାସ୍ତାରେ ବସିଛନ୍ତି। ମୌସୁମୀ ଆଲର୍ଟ କରିଦେଲାଣି, 17 ତାରିଖରେ ବର୍ଷା ହେବ, କିନ୍ତୁ ଏପର୍ଯ୍ୟନ୍ତ 20% ଯାହା ଟାର୍ଗେଟ ଦିଆଯାଇଥିଲା, ଯେତିକି ଚାଷ ଫାର୍ମର୍ସ ରେଜିଷ୍ଟ୍ରେସନ କରିଛନ୍ତି ଧାନ ଦେବା ପାଇଁ, 20% ଧାନ ବର୍ତ୍ତମାନ ମଣ୍ଡିରେ ଉଠି ନାହିଁ। ଆପଣମାନେ ଆଜି ନିଜେ ଅନୁଭବ କରୁଥିବେ, ଆଜି ସରକାରଙ୍କର ଏଇ ଯେଉଁ ଚରମ ଅବହେଳା, ଏଇ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା କେବେ ହେଲେ ଓଡ଼ିଶାବାସୀ ଭୁଲିବେ ନାହିଁ। ଆଜି ଓଡ଼ିଶାର ଚାଷୀ କୂଳ କିଭଳି ଭାବରେ ଏମଏସପି ପାଇବ, ଯେତିକି ରେଜିଷ୍ଟ୍ରେସନ କରିଛନ୍ତି ସେ ଧାନ କିଭଳି ଭାବରେ ମଣ୍ଡିକି ଯିବ, ସେଥିପାଇଁ ଆଜି ରାଜରାସ୍ତାରେ ସଂଘର୍ଷ କରୁଛି। ଆପଣମାନେ ଭାବନ୍ତୁ, ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ଅନୁଭବ କରୁଛନ୍ତି ପାଞ୍ଚ ପାଞ୍ଚଟି ଯୋଜନାରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀ କୂଳର ଯେଉଁ ଉପଲବ୍ଧି ଏବଂ ଏଇ ଗୋଟିଏ ବର୍ଷରେ ମୋହନ ସରକାରଙ୍କର ଯେଉଁ ବିପର୍ଯ୍ୟସ୍ତ କୃଷିନୀତି ଫଳରେ ଆଜି କିଭଳି ଅବସ୍ଥା ହେଇଛି। ଆମ ସମସ୍ତଙ୍କୁ ଆଜି ସଂକଳ୍ପ ନେବାକୁ ପଡ଼ିବ। ଏଇ ବର୍ଷକରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଆମେ ଉଠେଇବୁ, ଭାରତବର୍ଷର ସମୃଦ୍ଧ ରାଜ୍ୟ କରିବୁ, ସେ ସ୍ୱପ୍ନକୁ ଆଗକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପୁଣି ଥରେ ଦୁର୍ବାର ସଂଗ୍ରାମ କରିବା। ଓଡ଼ିଶାର ଯେଉଁ କ୍ଷତି ହେଇଛି ଏକ ବର୍ଷ ଭିତରେ, ଓଡ଼ିଶାର ଜନସାଧାରଣଙ୍କର ସ୍ୱରକୁ ଆହୁରି ଶାଣିତ କରିବା ଏବଂ ଓଡ଼ିଶାର ଜନସାଧାରଣ ଚାଷୀକୂଳ ପ୍ରତି
ଧନ୍ୟବାଦ, ଶ୍ରୀ ପ୍ରତାପ ଦେବ। ଇଣ୍ଡଷ୍ଟ୍ରି ଏମଏସଏମଇ ଷ୍ଟାର୍ଟଅପ୍ ଉପରେ
ଓଡ଼ିଶାର ଚାଷୀକୂଳ ପ୍ରତି ଯେଉଁ ଅବିଚାର ହେଇଛି ତାକୁ ରାଜରାସ୍ତାରେ ଆହୁରି ଲଢ଼େଇକୁ ଦୁର୍ବାର କରିବା। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।